ମେଷ ରାଶି, King of Swords, Six of Pentacles, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ ଆଉ କିଛି ଜାଣିବେ ବି। ପୂଜା ପାଠ ଆଗ୍ରହ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ଗାଇଡାନ୍ସ ବି ମିଳିଯିବ। ଯାତ୍ରା ସମ୍ବନ୍ଧରେ ଯଦି କିଛି ଯେଉଁମାନଙ୍କର କାମ ଅଛି, ଆଜି ଏ ଦିଗରେ ବଢ଼ିଆ ଭାବରେ କାମ ହେଇଯିବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ଷ୍ଟୁଡେଣ୍ଟମାନେ, ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ବହୁତ ଭଲ ଦିନ ଅଛି। କିଛି ପୁଣ୍ୟ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ବାଧା ଆସୁଥିଲା କାର୍ଯ୍ୟ, ଏ ଆଜି ଦୂର ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଡ୍ ଇଙ୍କରେ 9 ନମ୍ବର ଆପଣ ଆଜି ଲେଖନ୍ତୁ। ଆପଣଙ୍କ ହାତରେ ଲେଖିପାରିବେ, ନହେଲେ ପେପରରେ ଲେଖିକି ପାଖରେ ରଖିପାରିବେ। ଇଏ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ଖୁସିରେ ଅଛନ୍ତି କିମ୍ବା ଯେଉଁ କାମ ଚାହୁଁଛନ୍ତି କରିବା ପାଇଁକି, ଆପଣଙ୍କ ପାଖରେ ଯାହା ବି ସୋର୍ସ ଅଛି ତାକୁ ଆପଣ ହାଇଡ଼୍ ରଖନ୍ତୁ, ସିକ୍ରେଟ୍ ରଖନ୍ତୁ। ଆପଣ ଆଜି କୌଣସି କଥା ବି ଯଦି ବି କାହାକୁ କହିବେ, ଭଲ ଆଡ଼ଭାଇସ୍ ଦେବେ, ଭୁଲ ବୁଝିବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଲିଗାଲ୍ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଲୋକ ସହିତ ମନାନ୍ତର ଅଛି, ସହଜରେ ତୁଟିବ ନାହିଁ। ସେଥିପାଇଁକି ଅପେକ୍ଷା କରିବାକୁ ପଡ଼ିବ। ଆଜି ଭଲରୁ କିଛି ବିଗିଡ଼ି ଯାଇପାରେ ସିଚୁଏସନ୍, ସେଥିପାଇଁକି ଆଜି ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଯାତ୍ରା କରିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଯଦି ଅଛି, ଭଲ ଭାବରେ ହେଲ୍ଥର ବି କେୟାର ନିଅନ୍ତୁ। କିଛି ଚେଞ୍ଜ କରିବା ପାଇଁକି ନିଜକୁ ଚାହାନ୍ତୁ, ସିଚୁଏସନ୍ ଅନୁସାରେ ନିଜକୁ ଆଜି ରଖନ୍ତୁ। ତା ସହିତ ଆପଣଙ୍କର ମହିଳାମାନେ ପୋଡ଼ିଯିବା, କିଛି ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଓଁ ଗଂ ଗଣପତୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, the Ace of Cups, Nine of Wands। A card indicate କରୁଛି ପରିବାର ଠାରୁ ଆଜି କିଛି ସପୋର୍ଟ ମିଳିବ। ଯେଉଁମାନେ ଆପଣଙ୍କ ସହିତ ବିରକ୍ତ ଥିଲେ କିମ୍ବା ଆପଣଙ୍କ ସହିତ କିଛି ମତାନ୍ତର ଥିଲା, ମନାନ୍ତର ଥିଲା, ଆଜି କିଛି ଓଭର ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। କିଛି ଡିଲ୍ ଯଦି କରୁଛନ୍ତି, କାମ ବି ଭଲରେ ହେଇଯିବ। ବିଜନେସମ୍ୟାନ୍ ଆପଣ ଅଧିକ ଲାଭ ପାଇବେ। ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। କିଛି ଅସୁବିଧାରୁ ଆଜି ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ବହୁତ ଭଲ ଖାଦ୍ୟ ବି ଅଛି। ମାଇଣ୍ଡ ଆଜି ବହୁତ ଖୁସି ରହିବ, ଆଜି ରିଲାକ୍ସ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଭୁଲ ବୁଝିପାରନ୍ତି। ଆପଣଙ୍କୁ ଆପଣଙ୍କ ଭିତରେ ରିଲେସନରେ କିମ୍ବା କଥାବାର୍ତ୍ତାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସେଥିପାଇଁକି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି କର୍ମଚାରୀ ହେଉ କିମ୍ବା କୌଣସି ନିଜ ଲୋକ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା କରିଥିବା କମିଟମେଣ୍ଟ ଆଜି ଫେଲ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏଇ ଦିଗରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ ନାହିଁ, କାରଣ ମଙ୍ଗଳବାର ଲୋନ୍ କାମ କଲେ ସୁଝିବା କଷ୍ଟ ହେଇଥାଏ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଆଜି କିଛି କଷ୍ଟପୂର୍ଣ୍ଣ ହେଇପାରିବେ, ଦୁଃଖଦାୟକ ହେଇପାରନ୍ତି। କିଛି କେୟାରଫୁଲ୍ ରୁହନ୍ତୁ। ନିଜ କାମରେ ଆଜି ବି ରୁହନ୍ତୁ, ବିଜି ରୁହନ୍ତୁ। ପୁରୁଣା କାମ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦିନ କେତେବେଳେ ସରିଯିବ, କୌଣସି ଅସୁବିଧାରୁ ଆପଣ ସେଭ୍ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁନ୍ଦରକାଣ୍ଡ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Six of Wands, Eight of Cups। ଖୁସି ରହିବେ ଆଜି, ରୋମାଣ୍ଟିକ୍ ରହିବେ। ଆପଣ ଯେମିତି ଲାଇଫକୁ ଚାହାନ୍ତି ସେମିତି ଆଜି ଆପଣଙ୍କୁ ଚାନ୍ସ ମିଳିବ।
ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଫ୍ରେଣ୍ଡମାନଙ୍କ ସହିତ କଟେଇବେ। ଆଜି କିଛି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ, ଏଣ୍ଟରଟେନ୍ ଦିଗରେ ଏନ୍ଜୟ ମଧ୍ୟ କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଦ୍ୟା ପ୍ରତି ଆଗ୍ରହ ଆଣନ୍ତୁ, ଅଲଗା ଦିଗରେ ଆଣନ୍ତୁ ନାହିଁ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Moon card, Seven of Pentacles, the Star card। ଆପଣ ଆଜି କର୍ମ ଦ୍ୱାରା ହିଁ ଷ୍ଟାର ହେବେ। ସାଇଲେନ୍ସଲି କାମ କରିନିଅନ୍ତୁ। ନୀରବତାର ଧ୍ୱନି ଖୁବ୍ ସୁନ୍ଦର ଥାଏ। ଆପଣ ଆଜି ଘର କାମ କରିବେ, ପର୍ସନାଲ କାମ କରିବେ, ପ୍ରଫେସନାଲ କାମକୁ ମାଇଣ୍ଡରେ ରଖିକି କିଛି ସେଇ ଦିଗରେ ପ୍ରିପେୟାର କରିବେ। ବହୁତ ବିଜି ରହିବେ। ଘର ଲୋକଙ୍କ କଥା ବୁଝିବେ। ମହିଳାମାନେ ଆଜି ବହୁତ ରୋଷେଇ କରିବା, ଖାଇବା, ଖୁଆଇବାକୁ ଦେବାରେ, ଘର କାମରେ ସଜାଡ଼ିବା, ଏଥିରେ ମଧ୍ୟ ଆଜି ଟାଇମ୍ ଯିବ। ବ୍ୟସ୍ତ ରହିବେ, ଷ୍ଟିଲ୍ ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ସିନ୍ଦୁର ଉଭୟର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the World card, beautiful card, Eight of Pentacles, Justice card, ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି ଅନଲାଇନରେ କିଛି ପୋଷ୍ଟ କରିପାରନ୍ତି, ଅନଲାଇନକୁ ନେଇକି ମଧ୍ୟ ଖୁସି ହେବେ। କିଛି ଆପଣଙ୍କ ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଫୋନ୍ କିଣିପାରନ୍ତି କିମ୍ବା ଯେଉଁମାନଙ୍କର କିଛି ଫୋନ୍ ଦ୍ୱାରା କାମ ହେବାର ଅଛି, ସୁନ୍ଦର ଭାବରେ କାମ ହେଇଯିବ। ଅଫିସରେ ସବର୍ଡ଼ିନେଟ୍ ଆପଣଙ୍କୁ ହେଲ୍ପ କରିବେ, ପଡ଼ୋଶୀ ମଧ୍ୟ ହେଲ୍ପ କରିବେ। ପଡ଼ୋଶୀଙ୍କ ସହିତ କିଛି କଥାବାର୍ତ୍ତା, ଟାଇମ୍ ସ୍ପେଣ୍ଡ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ଜିଦି କରିକି କରନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ଫ୍ୟାମିଲି ଲାଇଫ୍ରେ ଫାଇନାନ୍ସକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ହେବନି, ଆପଣ ଆର୍ଗୁମେଣ୍ଟ କରିବେ, କଳି ଝଗଡ଼ା ହେବାର ପସିବିଲିଟି ଅଛି। କିଛି କାମକୁ ନେଇକି ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଟିକେ ଠିକ୍ ରହିବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Cups, Four of Swords, Eight of Wands। A card indicate କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଉପହାର ଆସିବ। ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ଖୁସି ମୋମେଣ୍ଟରେ ଆଜି ଆପଣଙ୍କୁ କିଛି ସମୟ ସ୍ପେଣ୍ଡ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ବାହାର ଲୋକ ମଧ୍ୟ ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ, ଉପହାର ଦେଇପାରନ୍ତି। ଖୁସି ରହିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ମନର ଆଜି କିଛି ବୋଝ ହାଲକା ହେବ। ଖାଦ୍ୟ ତ ପସନ୍ଦର ମିଳିବ, ତା ସହିତ ଆପଣ ଆଜି କୌଣସି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ମିଠା ପ୍ରସାଦ ଅର୍ପଣ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Tower card, Four of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଜଗି ରଖିକି ପାଦ ପକାନ୍ତୁ। କାହା ସହିତ କିଛି ଡିଲ୍ କରିବାକୁ ଅଛି, କହିବାର ଅଛି, ଠକାମିରେ ପଡ଼ିଯାଇପାରନ୍ତି। ଆଜି କିଛି ବିଶ୍ୱାସ ସହଜରେ କରନ୍ତୁ ନାହିଁ, ବହୁତ ଟେଷ୍ଟ ନିଅନ୍ତୁ, ନଚେତ ଆପଣ ଆଜି ଧୋକା ଖାଇବେ କିମ୍ବା ଆପଣଙ୍କ ମାଇଣ୍ଡକୁ ଆଜି କିଛି ନେଗେଟିଭ୍ ଥଟ୍ସ ଆସିପାରେ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ହେବ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଆଜି ଜଏଣ୍ଟ ପେନ୍ ହେବାର ପସିବିଲିଟି ଅଛି। ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଅଫିସରେ କିଏ ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ଆପଣଙ୍କୁ ଆଜି ପେନାଲ୍ଟି ଦେବାକୁ ପଡ଼ିପାରେ। ସେଥିପାଇଁକି ଆଜି ଯେଉଁଟା ମାଇଣ୍ଡକୁ ଆସୁଛି, ଏଇଟା ଅସୁବିଧା ହେବ କି, ଆପଣ ସେ ଦିଗରେ ଆଲର୍ଟ ରୁହନ୍ତୁ, ଇଗ୍ନୋର କରନ୍ତୁ ନାହିଁ, ନହେଲେ ଆଜି କୌଣସି କାମକୁ ନେଇକି ଆପଣ ବ୍ଲେମ୍ ଶୁଣିପାରନ୍ତି କିମ୍ବା ଫସିଯିବେ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Empress, Page of Swords, Seven of Swords। A card indicate କରୁଛି ଆପଣ ଆଜି ୱାରିୟର, ପୁରା ଫ୍ରଣ୍ଟ ଲାଇନରେ ଆଜି ଅଛନ୍ତି। ଆଉ ପଛକୁ ବି ଚାହିଁବେନି, ପଛରେ ବି କେହି ଆପଣଙ୍କୁ କମ୍ପ୍ଲେନ୍ କରିବାରେ ନାହାନ୍ତି। ଆପଣ ଆଜି ଲାଇନରେ ଫାଷ୍ଟ ଅଛନ୍ତି ମାନେ ଆପଣଙ୍କର ଟର୍ମ ଆଗ ଆସିବ, ଆପଣଙ୍କୁ ଚାନ୍ସ ମିଳିବ। ଆଜି ସୁନ୍ଦର ଚାନ୍ସ କିଛି ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କ ଲାଇଫକୁ ଯେମିତି ଲିଡ୍ କରିବାକୁ ଚାହାନ୍ତି ସେମିତି ଆଜି କିଛି ଚାନ୍ସ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣ କରିଥିବା ହେଲ୍ପର ସେ ଆଜି ରିଟର୍ଣ୍ଣ ହେଲ୍ପ ମଧ୍ୟ ଦେବେ। ଖୁସି ରହିବେ ନିଜ ଲୋକଙ୍କ ସହିତ, ସ୍ପେଶାଲି ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଆପଣଙ୍କର କିଛି କାମ ଆଜି ଭଲରେ ହେଇଯିବ। କୌଣସି କରିଥିବା କାମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିୟୁଟିଫୁଲ୍ ଡେ ଅଛି, ସୁନ୍ଦର ଭାବରେ ଆଜି ସବୁ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Wands reverse, the Sun card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପି ଚାଖେଣ ଚାଲନ୍ତୁ। ଆପଣ କିଛି ଖର୍ଚ୍ଚ କରିବେ, କୌଣସି ଜିନିଷ ଆପଣଙ୍କର ଲସ୍ ହେଇପାରେ, କି ବ୍ୟକ୍ତି ଭୁଲ ବୁଝିପାରନ୍ତି, ହାତରୁ ଆଜି କିଛି ଚାନ୍ସ ଯାଇପାରେ। ବୁଲାବୁଲି କରିବେ ଆପଣ ଆଜି, ମାଇଣ୍ଡକୁ ଆସିବ ଏସବୁ ଛାଡ଼ିକି ମୁଁ ବାହାରକୁ ପଳେଇଯିବି, ଫରେନ୍ ଯିବି କିମ୍ବା ବାହାରକୁ ଯିବି, କୌଣସି ଜିନିଷକୁ ତ୍ୟାଗ କରିବା, କୌଣସି ବ୍ୟକ୍ତିକୁ, କୌଣସି ସିଚୁଏସନ୍କୁ, ଏସବୁ ମାଇଣ୍ଡକୁ ଆସିବ। ଆଜି ବହୁତ ଇମୋସନ୍ ବି ରହିବେ, କୌଣସି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। ସେଥିପାଇଁକି ଆଜି ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆଜି କିଛି ନିଦର ପ୍ରୋବ୍ଲେମ୍, ଆଜି ସ୍ୱପ୍ନ ବି ବହୁତ ଦେଖିବେ ଆପଣ। ଖାଦ୍ୟକୁ ନେଇକି ବି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ, ନହେଲେ ଆଜି ହଜିଯିବା କିମ୍ବା ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ହନୁମାନ ଚାଳିଶା ଆପଣ ତ୍ରିସନ୍ଧ୍ୟାରେ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।